ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଚାଲନ୍ତୁ ଆଜିର ଭିଡ଼ିଓ ଦେଖେଇବି। ଆଜି ନା ବିଲକୁଲ ବି ମାନେ କ'ଣ ଖରାପ ଲାଗୁନି। ସବୁ ଖିଡ଼କି କବାଟ ବନ୍ଦ କରିଦେଇଛି। ଖରା ହେଉଛି, ଗରମ ହେଉଛି, କିନ୍ତୁ ଖିଡ଼କି କବାଟ ବନ୍ଦ କଲା ପରେ ଘରର ଥଣ୍ଡାଟା ଟିକେ ଅଛି। ତ ମୁଁ ସକାଳୁ ଉଠିକି ଥରେ ଗାଧେଇକି ପୂଜା ପାଠ, ଘରର କାମ, ଓଳା ଓଳି ସବୁ ସରିଗଲାଣି। ଆଉ ଏବେ ଯିବା ରୋଷେଇ କରିବା। ଟିଫିନ୍ ବି କରିସାରିଲେଣି। ଚୁଡ଼ା କଦଳୀ ଚକଟିକି ଆଜି ଆମେ ଖାଇଛୁ ଆଳୁ ଭଜା ସାଙ୍ଗରେ। ତ ଏମିତି ଆଉ ଟିଫିନ୍ ବ୍ରେକଫାଷ୍ଟଟା ଦେଇପାରୁନି, କାରଣ ମର୍ଣ୍ଣିଂରେ ଟିକେ ହାଲକା ଫୁଲକା ଖାଇଦେଉଛୁ। ତ ଚାଲନ୍ତୁ ଏବେ କିଚେନ୍ରେ ମୁଁ କ'ଣ କରୁଛି ଦେଖୁଛି। ଆସିଲି କିଚେନ୍ରେ କ'ଣ କ'ଣ କରିସାରିଲିଣି ଦେଖନ୍ତୁ। ଡାଲି ହେଇସାରିଛି, ସେଠାରେ ଭାତ ହେଇଛି, ପୁରା ଫୁଲ୍ 2 ଟାଇମ୍ ପାଇଁ ଭାତ କରିଦେଇଛି। ଏବେ ହେଇଗଲାଣି 1 ଓ କ୍ଲକ୍ ନା କେତେଟା ହେଲାଣି, 2ଟା। ଭାତ ଡାଲି ହେଇଗଲାଣି, ଏବେ ଛତୁ କରିବି। 2ଟା 15-20 ଆଡ଼କୁ ଖାଇଦେବୁ ଆମେ। ତ ଛତୁ ଦେଖନ୍ତୁ, ଏଟା ଛତୁ। ଏତିକି ମୁଁ ସବୁ କାଟିକି ଧୋଇ ଦେଇକି ଧୋଇ ଦେଇଛି, ବତୁରେଇ ଦେଇଛି, ଚିପୁଡ଼ି ଚିପୁଡ଼ିକି ଇଏ କରିବି, ରଖିବି, ତାପରେ ଛତୁ ବନେଇବା। ଆଉ ଏଇଟା ମସଲା ବି ବାଟିଦେଲିଣି। ଗୋଟେ ଟମାଟୋ, 2ଟା ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ବି ପକେଇବି। ଧନିଆ ପତ୍ର କାଟିକି ପକେଇବି। ଏଇଟା ହେଇଗଲା। ମୁଁ ଆଳୁ ଗୁଡ଼ାକୁ ଟିକେ ଛୋଟ ଛୋଟ କରି କାଟିବି, ଛତୁ ଭଳି ସରୁ ସରୁ କରି କାଟିକି ପକେଇକି ଆଜି ଛତୁ ଆଉ ଭାତ ଡାଲି ହେଇଗଲା ଏତିକି। ପୁଦିନା ଚଟଣି ଅଛି, ପାମ୍ପଡ଼ ଫ୍ରାଏ ହବ। ଆଉ ଯଦି ଛୁଆମାନଙ୍କୁ ଆଉ ଟିକେ ଇଚ୍ଛା ହେଲା ଅଣ୍ଡା ଆମଲେଟ୍ ଖାଇବେ। ସବୁବେଳେ ଯେମିତି ଶାଳଗ୍ରାମକୁ ଚାଉଳ ଭଜା, ଆମ ପିଲାମାନଙ୍କୁ ସବୁ ଅଣ୍ଡା ଭଜା। ନନଭେଜ ହବ ସବୁବେଳେ ତ କ'ଣ ଚିକେନ ଆଉ ମଟନ ଆଣି ହବ କି ଯାଇକି? ମାଛ ଫାଛ ତ ବିଲକୁଲ ଖାଉନାହାନ୍ତି କଣ୍ଟା ବୋଲିକି। ଆଉ ତେଣୁ ଅଣ୍ଡାଟା ସବୁବେଳେ ବଞ୍ଚ ବଞ୍ଚ ଅଣ୍ଡା ଧରି ପଳେଇ ଆସିବି। ଗୋଟେ ଆମଲେଟ୍ ଯଦି ସାଇଡ଼ରେ ଦେଇଦେଇଛନ୍ତି ସବୁ ଜିନିଷ ଖାଇଦେବେ ଆରାମରେ, ନହେଲେ କିଛି ଖାଇବେନି। ମୁଁ କହିଲି ଆଉ ଏତେ ତମ ପାଇଁ ମୁଁ ମରି ପଡ଼ିକି ସବୁ ରୋଷେଇ କରୁଛି, କିଏ କିଛି ଖାଉନ, ତେଣୁ ବେଟର କି ଅଣ୍ଡା ଆମଲେଟ୍ ଖାଅ। ଆଉ ବସିକି ଯାହା ମୁଁ ଛତୁ ଗୋଟେ, କୋବି ଏମିତି ବନ୍ଧାକୋବି ଭେଣ୍ଡି ଭଜା ଏଇଭଳିଆ କରିଦେଉଛି। ଚାଲନ୍ତୁ କରିବା। ଚିପୁଡ଼ି ଚିପୁଡ଼ି ରଖିଦେବି। ବାସନ ଦେଖିବେ କେତିକି ପଡ଼ିଲାଣି, ଟିଫିନର ବାସନ ସେତିକି। ଏଇ କାମ ସରୁ ସରୁ ଏଠି ଏମିତି ଫ୍ୟାନ୍ ଲଗାଉଛି, ମୋ ଆଡ଼କୁ ଏମିତି କରିକି ଦେଖାଉଛି, ମୋ ଆଡ଼କୁ ଏମିତି କରିକି ଏପଟେ ଏମିତି ଫ୍ୟାନ୍ ଲଗେଇବି, ଏଠି ବାସନ ବାଜୁଛି, ନହେଲେ କରି ହେଉନି କିଛି। ପୁରା ଝାଳ ବୁମ୍ ବୁମ୍ ହେଇକି କଚଡ଼ା ଲାଗୁଛି। କାମ କରିବ ନା ଏପଟେ କଷ୍ଟ କରିବ? ତ ମୁଁ ଛତୁକୁ ବାଛିଲି ଯାଇକି ଏସି ରୁମ୍ରେ ବସିକି କାଟି କୁଟିକି ନେଇ ଆସିଲି। ଏବେ ଚିପୁଡ଼ିକି ଥୋଇଦେବି। ଏଟାକୁ 2-3 ଥର କରିକି ଧୋଇବେ। ମୁଁ ଲୁଣ ପକେଇ ଦେଇଥିଲି, ହଳଦୀ ପକେଇନି। ହଳଦୀ ପାଉଡ଼ର ଅଳ୍ପ ଅଛି, ଆଣିବାକୁ ପଡ଼ିବ। ତ ଚିପୁଡ଼ି ଚିପୁଡ଼ି ରଖୁଛି। ଯାଉଛି ଧନିଆ ପତ୍ର ଆଣିବି। ଧନିଆ ପତ୍ରଟା ବାଟି ଦେଇଥିଲେ ଭଲ ହେଇଥାନ୍ତା। ଧନିଆ ପତ୍ର ଏଥିରେ ମୁଁ ରଖିଛି କାଲି ଯଦି କେତେ ଫ୍ରେଶ୍ ଅଛି ଦେଖୁଛନ୍ତି। ଟିକେ ଧନିଆ ପତ୍ର ପକେଇଦେଲି, ଭଲରେ ଆଉଥରେ ବାଟି ଦେଇଛି। ମୁଁ ଏମିତି ସବୁ ଯୋଗାଡ଼ିବି। ଏଇଠି ଠିଆ ହେଇକି ଫ୍ୟାନ୍ ଲଗେଇ ଲଗେଇ ଗ୍ୟାସ୍ ଅନ୍ କଲେ ଫ୍ୟାନ୍ ବନ୍ଦ କରିଦେବି। ଦେଖୁଛନ୍ତି, ଏବେ ଆଳୁ ଗୁଡ଼ାକୁ ମୁଁ ସ୍ଲାଇସ୍ କରି ରଖିଛି, ୟା ଭିତରେ ଏମିତି ପକେଇବି।
ହେଇଗଲା। ଫ୍ୟାନଟା ବନ୍ଦ କରିଦେ, ସାଉଣ୍ଡ ହଉଛି ବହୁତ। ସେ ଫ୍ୟାନଟା ନ ଲଗେଇଲେ ମୁଁ କିଚେନରେ ଜମା କାମ କରିପାରୁନି। ଏଇଟା ଆଳୁ ପିଆଜ ଦେଖୁଛନ୍ତି, ଆଳୁ ପିଆଜ। ଡାଇନିଂ ଟେବୁଲଟା ଆମର ଗୋଦାମ ଘର। ଯିଏ ଆଣିବେ, ଯାହା ଆଣିବେ, ସେ ଡାଇନିଂ ଟେବୁଲ ଏବେ ଲଞ୍ଚ ସରିଗଲେ ବାଢ଼ିବି, ଦେଖିଲା ବେଳକୁ ସେଇଠି ହିଁ ଗଦାଡ଼ି ଜିନିଷ। ଏତେ ଆଣିଛନ୍ତି, ଏଠି ସବୁ ରଖିବା, ନହେଲେ କ'ଣ ସେ ବ୍ୟାଗରେ ରହି ରହି ପଚିଯିବ। ମୁଁ କହିଲି ଏ ଆଳୁ ପିଆଜ ଷ୍ଟାଣ୍ଡରେ ରଖିଦିଅ, କାହିଁ ରଖିବେ? ପୁଅ ପିଲାମାନଙ୍କୁ କ'ଣ କିଛି କାମ ଆସେନି ନା କ'ଣ? ହେଲ୍ପ କରି। ଆଉ ଯୋଉ ସବୁ ଲେବରର ଅଛନ୍ତି, ସେମାନେ ତ ପୁଅମାନେ ନା ସବୁ କାମ କରନ୍ତି, କିନ୍ତୁ ବାହା ହେଇଗଲା ପରେ ସ୍ତ୍ରୀ ପାଖରେ ପୁଅମାନେ ପୁରା ହିରୋ, କିଛି ଆସେନି, ପୁରା ପୈଦାଇଶୀ ନବାବ ଜାଦେ। ରଖିଆ ରଖିଆ ଏତିକି କହୁ କହୁ 3 ଦିନ ପଳେଇଥିବ। ସେ ଭିତରେ 4-5ଟା ଆଳୁ, 2-3ଟା ପିଆଜ ପୋଚକା ହେଇକିରି ଡଷ୍ଟବିନକୁ ପଳେଇବ। ତ ମୁଁ କ'ଣ କାହାକୁ କହିବିନି, ବହୁତ କମ୍ କହିବି। ତାପରେ ମୁଁ ଏଇଟା ମୁଁ କରିଦେଲିଣି ନା ପିଆଜ ଏଇଟା, ତ ମତେ କହିବେ ମୁଁ କରିଥାନ୍ତି ପରା। ସବୁ ତ ତାଡ଼ି ପକେଇବ ତମେ, ଆଉ ଆମେ କାହିଁକି ଘରେ ଅଛି। କିନ୍ତୁ ବହୁତ ଟଫ୍। ଯଦି ଗୋଟେ ଦିନ ଏମିତି ଚ୍ୟାଲେଞ୍ଜ ଦିଆଯାଏ, ଆମେ ଯେମିତି କାମ କରୁଛୁ ହଜବେଣ୍ଡ ମାନଙ୍କୁ କିଛି, ହଁ ପିଲାମାନଙ୍କୁ କ'ଣ, ଝିଅଟା ତ ଶାଶୁଘର ଗଲେ କାମ କରିବ, ତେଣୁ ମୁଁ ଝିଅଟାକୁ ବି ବେଶୀ କିଛି କହେନି, କୋଉ ଝିଅକୁ ନାହିଁ କି ପୁଅକୁ ନାହିଁ, ମୁଁ ବେଶୀ କାମ କହେନି। ହଜବେଣ୍ଡକୁ କହେ ଟିକେ ଏଇଟା ଆଣିଦିଅ, ସେଟା କରିଦିଅ, ତ କହିବି। ଏମାନଙ୍କୁ ପୁରା ଚ୍ୟାଲେଞ୍ଜ ଦେବା କଥା, ଫୁଲ୍ ଡେ କାମ କର, ସକାଳୁ ନେଇକି ଯାହା ଯାହା ମୁଁ କରୁଛି କର, ତାପରେ ଜଣାପଡ଼ିବ। ଖାଲି ସୁଆଦିଆ ସୁଆଦିଆ ବସିକି ଖାଇଦେବେ, ଆମେ କେତେ କାମ କଲେ ବି ଆମକୁ ଖରାପ ଲାଗିବନି, ସୁନ୍ଦର ସେ କରିକି ସବୁ ଦେବୁ। ସେମାନେ ସରିଗଲା। ଏଇଟା ମୋର ଭେଜିଟେବଲ ବ୍ୟାଗଟା, ଆପଣଙ୍କୁ ମୁଁ ଦେଖେଇଛି ଗୋଟେ ଥର। ଏ ଭିତରେ ସବୁ ଭାଗ ଭାଗ ହେଇଛି, ଦେଖୁଛନ୍ତି? ସବୁ ଯାକ ଭାଗରେ ଆପଣ ସବୁ ପନିପରିବା ନେଇକି ଆସିପାରିବେ। ଏଇଟା ଟିକେ ଧୋଇଦା, ମଇଳା ହେଲାଣି। କୁଆଡ଼େ ଆସିଥିଲୁ ଜମା? ୱାଇଫାଇ ନାହିଁ, ଇଣ୍ଟରନେଟ୍ ଆସୁନି ବୋଲି ୱାଇଫାଇ ଦେଖିବାକୁ ଯାଇଥିଲା। ବଡ଼ ପ୍ରୋବ୍ଲେମ୍, ବଡ଼ ଟ୍ରବଲ୍ ହେଉଛି। ଏଇ ଡବାଟାରେ ଚକୋଲେଟ୍ ଥିଲା, ସରିଗଲାଣି, ଲୋକ କିନ୍ତୁ ସାଇତିକି ରଖିଛନ୍ତି, ସେଇଟା ପୁଣି ଫ୍ରିଜ୍ ଉପରେ। ମୁଁ ଗୋଟେ କାମ କରିଥିବି, ଏମାନେ ଆସିକି ଆଉ ଗୋଟେ କାମ କରିଦେଇଥିବେ। କାରଣ ଯିଏ ସଜେଇଥିବ, ଯିଏ ଜାଣିଥିବ, ତା ହିସାବରେ ସେ ଜାଣିଥିବ ନା। ନିଜେ ଆସିକି କ'ଣ କ'ଣ ସବୁ କରିଦେଲେ ମୋର ମୁଣ୍ଡଟା ସେଇଠି ହିଁ ଘୁରିଯାଏ ପୁରା। ରାଗ ତ ଥାଏ, ପିଲାମାନଙ୍କୁ ଆରାମରେ ଧରିକି ପକେଇଦିଏ, ଏ ବାହାନାରେ କିଛି ତ କାମ କରୁନ, ସବୁ ଏପଟ ସେପଟ କରିଦଉଛ। ଦେଖୁଛନ୍ତି, ହେଇଗଲା। ଆଉ ଏଠି ଗୋଟେ ନଡ଼ିଆ ଅଛି, ନଡ଼ିଆଟାକୁ ଭାଙ୍ଗିବି, ପିଠା ଗୋଟେ କରିବି ବଢ଼ିଆ, ଦେଖିବ କାଲି କରିବି। ଆଉ ଫ୍ରିଜ୍ ତ ଜାଣନ୍ତି, ଫ୍ରିଜ୍ ପୁରା ହେଇଗଲାଣି ଗୋଟେ ଷ୍ଟୋର ରୁମ୍। ଏ ଜାଗାରେ ସଜେଇକି ରଖିବାକୁ ଜାଗା ନାହିଁ, ଗଦେଇ ଗଦେଇ ମୁଁ ରଖିଛି। ତ ଝୋଳ କରିବି ନା ଛତୁର? ଦେଖିଲେ ସେ ନେଟ୍ରେ ବି ଛତୁ କେମିତି କରାହବ, ଛତୁ ସରିଗଲାଣି ରୋଷେଇ। ତତେ ପଚାରି ଝୋଳ ରହିବ ନା କଷା?
ଆମେ ଖାଇବା କଡ଼ାଇ ମସରୁମ।
ହଁ, କଡ଼ାଇ ମସରୁମ ହେଇଛି ଯେ, କଡ଼ାଇ ମସରୁମ ହେଇଛି, ସେଥିରେ ମୁଁ ଟିକେ ଯାଉଛି ଟମାଟୋ ସସ୍, ଚିଲି ସସ୍, ତାପରେ ସୋୟା ସସ୍, ଆଉ କ'ଣ କ'ଣ ସବୁ ପକେଇଦେବି, ହେଇଯିବ।
କ୍ୟାପସିକମ୍। କ୍ୟାପସିକମ୍।
କ୍ୟାପସିକମ୍ ଏଡ୍ କରିନି ଆଜି, ନର୍ମାଲ ଆମର ଓଡ଼ିଆ ରୋଷେଇ ଭଳିଆ ହେଇଛି।
ତାହେଲେ ସାହି ମସରୁମ।
ସାହି ମସରୁମ, ହଁ ଖାଇବୁ, ସେଟା ହେଇଗଲାଣି। ସାହି ମସରୁମରେ କାଜୁ ଫାଜୁ ପଡ଼ିବ।
ଝୋଳ। ଝୋଳ କମ୍। ଝୋଳ କମ୍।
ଝୋଳ କମ୍ କରିବା ତ। ହଁ, ସେୟା ହିଁ ବସିକି ତାକୁ ସିଝଉଛି ସିଝଉଛି, ଝୋଳ ପାଣିଟା ମରିଗଲେ ଆଉ କଷା ହେଇଯିବ। ଆଉ ହଁ, ବଢ଼ିଆ ଆଜି ଟେଷ୍ଟ କର।
ମୋର ଟ୍ରେନିଂ ଷ୍ଟାର୍ଟ ହବ 3ଟାରେ, ତା ଆଗରୁ ଦେବି।
ହଁ, ଏବେ ସାଙ୍ଗେ ସାଙ୍ଗେ ଆସିଛି, କରିଦେବା। ତାର ଟ୍ରେନିଂ ଷ୍ଟାର୍ଟ ହେଇଗଲେ ସିଏ ନା ପୁରା ମୋ ଏଇଟା ଟ୍ରାଇପଡ଼ଟାକୁ ଧରିକି ଆସିକି ତାର ଟ୍ରାଇପଡ଼ର ଗୋଡ଼ ଗୋଟେ ମୋର ସଜେଇବା ଜିନିଷରେ ବାଜିଲା, ଆଉ ପୁଣି କିନା ଗଳି ପଡ଼ିବ। କେତେ କାମ କରିବାକୁ ଏଇଠି ଦେଖୁଛନ୍ତି, ଏ ରାସ୍ତାର ତଳ ଏଠି ମୁଁ ସଜେଇଛି, ସେ ସବୁ ଯାକ ଜିନିଷକୁ ମୋତେ କ୍ଲିନ୍ କରିବାକୁ ପଡ଼େ।
କାରଣ ନହେଲେ କ'ଣ କିଛି 2-4 ଦିନ ଗଲାବେଳକୁ ଦେଖିବି ସବୁ ଚୁଟି, ତାପରେ ଧୂଳି ଅଳନ୍ଧି ସବୁ ହେଇଯାଇଥିବ। ଆଉ ତା ପାଇଁ କରିଦେବା ଚାଲନ୍ତୁ। ସବୁ ତ କାମ ସରିଲାଣି। ଘରଟାକୁ ଏ କିଚେନଟାକୁ ଟିକେ ଓଳାଓଳି କରିଦେବି, ପୋଛାପୋଛି କରିଦେବି, ଆଉ ଛତୁ ଭାଜି ଛତୁଟାକୁ ବାଢ଼ିଦେବି। ଚାଲନ୍ତୁ, ହେଇଗଲା ମୋର ଅବସ୍ଥା। ଆଉ ପିଲାମାନେ ଯାହା ଖାଇବେ ସେଇଟାକୁ ବି ଧୋଇକି ରଖିଦେବି। ତାପରେ କିଚେନ ଟପ୍ ଧୋଇଲା ପରେ, ପୋଛିଲା ପରେ ଫ୍ଲୋର ବି ପୋଛିଦେବି। ତାପରେ କବାଟଟାକୁ ବନ୍ଦ କରିଦେଇ କିଚେନର ଜୟ ଜୟ ଶ୍ରୀରାମ କହିକି ପଳେଇବି, ଶୋଇପଡ଼ି। ସନ୍ଧ୍ୟା 8ଟାରେ ଆସିବି, 7ଟା ବେଳକୁ। ନହେଲେ ଏଇ କିଚେନକୁ ଖରା ଦିନରେ ମାନେ ଶତ୍ରୁ ଭୟ ଭଳିଆ ଲାଗୁଛି। ହଉଛି ଇଏ ବସିକି ଆ ଉ ଏ ହଉଛି। ତ କହୁନୁ କିଛି, ମୁଁ ଯଦି କିଛି କହୁଛି ଲାଷ୍ଟରେ ଆ ଉ ରେ କୁ। ମୋର ଆଉଟ୍ରୋ କରିଛୁ ନାଇଁ? ଇଣ୍ଟ୍ରୋଟେ ଗୋଟେ କରିଦେଇଛୁ ବାସ୍। ଆଉଟ୍ରୋ କରିକି ଦେ, ସବସ୍କ୍ରାଇବ କରିବା ଲେଖିବୁ। ଆଜି ତୋର ଟାସ୍କ। ହଁ, କରିବୁ ତ? ଶୋଇପଡ଼ିଲାଣି, ଶୋଇପଡ଼ିଲାଣି। ମହାଦେବ କୁମ୍ଭକର୍ଣ୍ଣ, ଉଠ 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 କୁମ୍ଭକର୍ଣ୍ଣ, ଆଉଟ୍ରୋ ବନେଇଦେ।
କରିଦେବି କରିଦେବି, କଣ ଅଛି?
ଏଠି ଗୋଟେ ଘଣ୍ଟା ଅଛି ଦେଖୁଛନ୍ତି। କାଲି ଦୁଇଥର ବ୍ୟାଟେରୀ ଚେଞ୍ଜ କରିଛି। ଏବେ ହେଲାଣି ଏକ୍ଜାକ୍ଟଲି ଟାଇମ୍ ହେଲାଣି 2:30, କିନ୍ତୁ ଏଠି ଟାଇମ୍ ହେଇଛି 12। ସେଟା ଚଢ଼ିକିରି କରିବି ପାଇଁ ଏବେ କରିଦେବି ଭାବୁଛି। ଥାଉ, ଏତେ ଚଢ଼ିକି କାଢ଼ିବି ନାଇଁ, ଦେଖିବା କାଟା। ଆଉ ସେ ପୁଣି ବନ୍ଦ ହେଇଯାଉଛି, କେଜାଣି କ'ଣ ହେଉଛି ମୁଁ ଜାଣିପାରୁନି। ଦେଖନ୍ତୁ, କିଛି ସମୟ ପରେ ଏଇଟା ପୁଣି ବନ୍ଦ ହେଇଯିବ, କ'ଣ ହେଉଛି କିଏ ଜାଣେ। ଚାଲନ୍ତୁ, କେତେ କାମ କରିବାକୁ ପଡୁଛି। ଏସବୁ କାହାକୁ ବି ରିକ୍ୱେଷ୍ଟ କରିବା, କେତେ କରିବୁ କେତେ କରିବୁ କହିବେ। ମୋଠୁ ତ ବେଶୀ ବଳ ଶକ୍ତିମାନ ଉମେନ୍, ମୁଁ ଶକ୍ତିମାନ ଉମେନ୍। ମତେ କାମ କରି କରି ବଡ଼ ବିରକ୍ତ ଲାଗିଲାଣି। ସବୁ କାମ ଛୋଟ ଛୋଟ କାମ, କିନ୍ତୁ ଆପଣଙ୍କ ଏଫର୍ଟ ଦରକାର। ସେଠି ଚେୟାରଟା ପକେଇବି, ଚଢ଼ିବି, ଆଣିବି, ସବୁ କରିବି। ସେମିତି କାଲି ସେ ଫ୍ୟାନ୍ଟାକୁ ବାହାର କରିଦିଅ, ସେ ତାଜା ଉପରେ ଥିଲା, ଫ୍ୟାନ୍ କାଟିଦିଅ। 3 ଦିନ ଶୁଣୁନାହାନ୍ତି। ମୁଁ କହିଲି କିଏ ତ କରୁନାହାନ୍ତି, ମୁଁ ନିଜେ ତ ଚଢ଼ିଲି, ସିଢ଼ି ପକେଇକିରି କାଟିଦେଲି। ବଡ଼ ଜୋରେ ମୋ ହଜବେଣ୍ଡକୁ ରାଗ ଲାଗିଗଲା, ମୋ ହାତରେ ତ କିଛି କାମ କରୁନ, ମୋ ହାତରେ କିଛି କାମ କରୁନ। ମୁଁ କହିଲି କିଛି କ'ଣ କାମ କରିବି, କହିଦେଲା ପରେ କରିବ। ଯଦି 2-3 ଦିନ ଜଗିଲି କିଏ କରିନ କଲେ ମୋ ହାତରେ ମୁଁ ନିଜେ କରିଦେବି। Self help is best help, ସେଇ ପ୍ରିନ୍ସିପଲ। ମୁଁ କାମରେ ବଡ଼ ବିଶ୍ୱାସ ମୋର। ମୁଁ ରିକ୍ୱେଷ୍ଟ କାହାକୁ କରେନି ମୋ ପାଇଁ କରିଦିଅ, ମୋ ପାଇଁ କରିଦିଅ। ଯେଉଁମାନେ କରୁଛନ୍ତି ତ ଭଲ କଥା, ନ କଲେ ମୁଁ ମୋର କରିଦେବି। ମୁଁ ତ ଏନଫ୍ ଶକ୍ତିମାନ ଅଛି ନା, ଶକ୍ତି ଉମେନ୍। ଏମିତି ଚାଲିଥାଉ ଜିନ୍ଦଗି ଆଗକୁ। ଆପଣମାନେ ବି ଏମିତି ପୁରା ତନ୍ଦୁରୁସ୍ତ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆଉ ଆରାମରେ ଖାଇ ପିଇକିରି ମଜା ମଜଲିସ୍ କରିକି ଲେଡ଼ିଜ୍ ମାନେ ଯେଉଁମାନେ ହାଉସ୍ ୱାଇଫ୍ ଘରେ ଅଛନ୍ତି ଏନ୍ଜୟ କରିକି ରୁହନ୍ତୁ ବିନ୍ଦାସ। ଆମ ଘରେ ଆଉ ବିନ୍ଦାସ ଏ କିଚେନରେ ହେଇପାରିବାନି ଆମେ ସବୁ ଲେଡ଼ିଜ୍ ମାନେ। ଝାଳ ମୁଣ୍ଡି ଖରାପ, ଝାଳକୁ ମୁଣ୍ଡ ଖରାପ ହେଇଯାଉଛି। ତ ଶୀଘ୍ର ଶୀଘ୍ର କାମ ସାରିଦେଇ ଯାଇକି ଏସି ରୁମରେ ବସି ପଡ଼ିବା, ଯେମିତି କରନ୍ତୁ। ଧୋଇଦବା, ନେଇକି ତା ଜାଗାରେ ଥୋଇଦବା। ମୁଁ ଏଠି ଆଳୁ, ପିଆଜ, ଅଦା, ରସୁଣ ଚାରିଟା ଜିନିଷ ଯୋଉ ବଡ଼ ହେଣ୍ଡି ଏଠି ଏବେ ଛତୁ ଦେଖିବା ହେଇଗଲାଣି। ଛତୁ ସରିବ କେତେ ସମୟ? ନିଶଟାକୁ ଧରିଛି, ପୁଅକୁ ଦେଖଉଛି କଣ କହିବ, ତାଙ୍କ ଝିଅର ରିଆକ୍ସନ ନେବା। ଶ୍ୟାମା ଖାଇବୁ ନେ। ଆମର ଭିଡ଼ିଓଟି ଏଠି ଏଣ୍ଡ ହେଇଯାଇଛି। ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ଆସିବ ତାକୁ ପ୍ରେସ୍ କରନ୍ତୁ, ତାପରେ ଅଲ୍ ଅପସନ୍ ପରେ ଯାଇକି ଆପଣ ମୋର ନୋଟିଫିକେସନ୍ ପାଆନ୍ତୁ ଆଉ ମୋର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ବହୁତ ବହୁତ ଭ୍ୟୁ କରନ୍ତୁ ୟାର, ସମସ୍ତେ ଦେଖନ୍ତୁ। ଟିକେ ବି ଯଦି ଭଲ ଲାଗୁଛି ଦେଖନ୍ତୁ, ସବସ୍କ୍ରାଇବ୍ ବି କରିନିଅନ୍ତୁ, ତ ଆପଣଙ୍କୁ ମୋ ନୋଟିଫିକେସନ୍ ମିଳୁଥିବ। ତ ରହୁଛି ଏଠି, କାଲି ପୁଣି ମୁଁ ଭେଟିବି ନୂଆ ଭିଡ଼ିଓ ସାଙ୍ଗରେ। Till then bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାଆନ୍ତୁ।